କରୋନାକୁ ନେଇ ରାଜ୍ୟରେ ବହୁ ସଂଖ୍ୟାରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆବଶ୍ୟକତା ରହିଛି। ଏହାକୁ ନେଇ ଭୁବନେଶ୍ୱରରେ ତିନିଟି ହୋଟେଲରେ ପେ ଆଣ୍ଡ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ମଞ୍ଜୁରୀ ପ୍ରଦାନ କରିଛି ବିଏମ୍ସି। ଏ ତିନିଟି ହୋଟେଲ ହେଲା ଜିଞ୍ଜର ହୋଟେଲ, ଏମ୍ପାୟାର୍ସ ହୋଟେଲ ଏବଂ ହୋଟେଲ କଳିଙ୍ଗ ଅଶୋକା। ଜଣକୁ ଦୈନିକ 2500 ଟଙ୍କା ଦେବାକୁ ପଡ଼ିବ। ଏଥିରେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରର ବ୍ୟବସ୍ଥା ରହିବ। ଜଣେ ଯଦି କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହିଁବେ, ତେବେ ସେ 14 ଦିନ ପାଇଁ ଟଙ୍କା ଦେଇ ରହିପାରିବେ। ଯଦି କ୍ୱାରେଣ୍ଟାଇନ୍ର ସମୟସୀମାକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜେ, ତେବେ ତାହା କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା ଡାକ୍ତର କିମ୍ବା ମେଡିକାଲ ଅଧିକାରୀ ନିଷ୍ପତ୍ତି ନେବେ। ତେବେ ହୋଟେଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ପେ ଆଣ୍ଡ କ୍ୱାରେଣ୍ଟାଇନ୍ ସେବା ଆରମ୍ଭ ହୋଇଛି। ତିନୋଟି ହୋଟେଲରେ ଏହି ସେବା ରହିବ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଚିନ୍ମୟ, ଯେଉଁମାନେ ରହିବେ ହୋଟେଲରେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିବ? ହୋଟେଲମାନଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନ୍, ପେ ଆଣ୍ଡ କ୍ୱାରେଣ୍ଟାଇନ୍ କଥା?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ସାରା ବିଶ୍ୱ ଏବେ ଲଢ଼େଇ ଆରମ୍ଭ କରିଛି କିଭଳି ଭାବେ କରୋନା ଯେଉଁ ସଂକ୍ରମଣ ରୋଗ ରହିଛି ତାହାକୁ କେମିତି ବିରୋଧ କରିପାରିବ, ତା ବିରୁଦ୍ଧରେ କେମିତି ଲଢ଼େଇ କରିପାରିବ। ସେଥିପାଇଁ ଆମେ ଯଦି କହିପାରିବା ରାଜ୍ୟ ସରକାରଙ୍କ ତରଫରୁ ଅଧିକରୁ ଅଧିକ ଆକୁ ଲଢ଼ିବା ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ହୋଟେଲକୁ ଏଥିରେ ବିଏମ୍ସି ଏଥିରେ ଚିହ୍ନଟ କରିଛି। ଆମେ ଯଦି କହିପାରିବା ଏମ୍ପୋରିୟସ୍ ହୋଟେଲ କଥା କୁହନ୍ତୁ, ଜିଞ୍ଜର ହୋଟେଲ କଥା କୁହନ୍ତୁ ଏବଂ କଳିଙ୍ଗ ଅଶୋକା ଯେଉଁ ହୋଟେଲ ରହିଛି, ତିନୋଟି ହୋଟେଲକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ଏଠାରେ 2500 ଟଙ୍କା ଦେଇକି 14 ଦିନ ପାଇଁ ପ୍ରତିଦିନ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ପ୍ରତିଦିନ ଆପଣଙ୍କୁ 2500 ଟଙ୍କା ସ୍ପେଣ୍ଡ କରି ଆପଣ ଏଟା ରହିପାରିବେ। କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତିନୋଟି ସମୟ ଭିତରେ ଆପଣଙ୍କୁ ପାଖାପାଖି ତିନୋଟି ଓଳି ବା ସକାଳେ, ଦ୍ୱିପହରେ ଏବଂ ରାତିରେ ଆପଣଙ୍କୁ ଭୋଜନ ଦିଆଯିବ। ତା ସହିତ ସକାଳ ଖାଇବା ଏବଂ ସନ୍ଧ୍ୟାର ଯେଉଁ ଟିଫିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯଦି କହିପାରିବା ଡାକ୍ତରୀ ଦଳ ରହିବ, ଡାକ୍ତରୀ ଟିମ୍ ରହିବ। ଟିମ୍ ମଧ୍ୟ ଆପଣଙ୍କୁ ସଚେତନ କରିବେ, ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ରହିଛି ସେସବୁ ମଧ୍ୟ ତଦାରଖ କରିବେ। ଆମେ ଏବେ ଯେଉଁ ଡକ୍ଟର ଟିମ୍ ରହିଛି, ଡକ୍ଟର ଟିମ୍ ଦୁଇଟି ଓଳି ଆମେ ଯଦି କହିପାରିବା ତାଙ୍କର ସିଫ୍ଟ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ତେବେ ଗୋଟେ ଯେହେତୁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି ପ୍ରବୀଣ, ଆମେ ଯଦି କହିପାରିବା ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। କେବଳ ଏଇ ତିନୋଟି ହୋଟେଲ ନୁହେଁ, ଅଧିକରୁ ଅଧିକ କିଭଳି ଭାବେ ଲୋକ ସଚେତନ ହୋଇପାରିବେ ସେ ନେଇ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ହାତକୁ ନେଇଯାଇଛି। ତା ସହିତ ଏଇ ତିନୋଟି ହୋଟେଲ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଏଇଭଳି କ୍ୱାରେଣ୍ଟାଇନ୍ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ ନିଜ ଦେହରେ ସାମିଲ କରିଛନ୍ତି। ଆହୁରି ଅଧିକରୁ ଅଧିକ ଆମେ କହିବା ଆହୁରି ଆବଶ୍ୟକତା ରହିଛି, ହୋଟେଲ ହେଉ କିମ୍ବା ଯେଉଁ ଓୟୋର ରୁମ୍ ରହିଛି ବଡ଼ ବଡ଼, ସେମାନେ ମଧ୍ୟ ସାମିଲ ହେବାର ଆବଶ୍ୟକତା ଅଛି। ସମସ୍ତେ ଆମେ ଅଣ୍ଟା ଭିଡ଼ିଲେ ସଚେତନ ହେଲେ
ମାନେ ଚିନ୍ମୟ, ଆମେ ଏକଥା କହିପାରିବା କି ଅନ୍ୟ ରାଜ୍ୟର ଲୋକମାନେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ବା ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳକୁ ମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁନାହାନ୍ତି ବା ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ସୁହାଇବ?
ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁମାନେ ଧର ଓଡ଼ିଶା ଆସିଛନ୍ତି ଏବଂ ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବର୍ତ୍ତମାନ ସହଜରେ ଯାଇପାରୁନାହିଁ କିମ୍ବା ଅନ୍ୟ ରାଜ୍ୟକୁ ସେମାନେ ଯାଇପାରୁନାହାନ୍ତି, ସେମାନେ ରହିପାରିବେ। ତା ସହିତ ଯେଉଁମାନେ ଓଡ଼ିଶାର ଲୋକ ଅଛନ୍ତି, ଫ୍ୟାମିଲି ସହିତ ରହିବାକୁ ଚାହୁଁନାହାନ୍ତି, ସେ ଭାବୁଛନ୍ତି ସେମାନେ ଆକ୍ରାନ୍ତ ଅଛନ୍ତି ରୋଗରେ, ସେମାନେ ଫ୍ୟାମିଲିକୁ ଆଟାଚ୍ କରିବା କଥା ଚାହୁଁନାହାନ୍ତି, ସେମାନେ ମଧ୍ୟ ରହିପାରିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଡକ୍ଟର ରହିବେ। ତା ସହିତ ସ୍ୱତନ୍ତ୍ର ସବୁ ସ୍ୱାସ୍ଥ୍ୟ ପାଇଁ ଯାହା ଆବଶ୍ୟକତା ରହିଛି, ସାମଞ୍ଜସ୍ୟ ଯାହା ଆବଶ୍ୟକତା ରହିଛି, ସେସବୁ ଜିନିଷ ତାଙ୍କୁ ଯୋଗାଇ ଦିଆଯିବ। ତା ସହିତ ଖାଇବା ପିଇବାଠୁ ଆରମ୍ଭ କରି କିଭଳି ଭାବେ ସେ ସୁସ୍ଥ ଭାବରେ ରହିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା ହୋଟେଲ ତରଫରୁ କରାଯିବ। ବିଏମ୍ସି ତରଫରୁ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ କହୁଥିଲି, ଏଇ ତିନୋଟି ହୋଟେଲକୁ ଆଗ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ତାପରେ ଆସ୍ତେ ଆସ୍ତେ ଆହୁରି ହୋଟେଲକୁ ନେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ହୋଟେଲ କଥା କୁହନ୍ତୁ, ଓୟୋ ରୁମ୍ କଥା କୁହନ୍ତୁ, ଯେଉଁମାନେ ସାମିଲ ହେବାର ଆବଶ୍ୟକତା ଅଛି, ଆମେ ସମସ୍ତେ ଏକ ହୋଇ ସାମିଲ ହେଲେ ଲଢ଼େଇ କଲେ ନିହାତି ରୂପରେ
ନିହାତି ଚିନ୍ମୟ, ଯେତେବେଳେ କି କରୋନା ସହିତ ଲଢ଼ିବା ପାଇଁ ସାରା ବିଶ୍ୱ ବର୍ତ୍ତମାନ ଏକଜୁଟ ହୋଇଛି, ଏଭଳି କ୍ଷେତ୍ରରେ ଆମେ ଏଇଆ ଆଶା କରିପାରିବା ଯେ ଏଇ ଦିଗରେ ହୋଟେଲ ମାନେ ମଧ୍ୟ ଆଗକୁ ଆସିବେ ଏବଂ ଆଗଭର ହୋଇ ଏ ସେବାର କେମିତି ଲୋକମାନଙ୍କୁ ସୁବିଧା ମିଳିପାରିବ ସେ ଦିଗରେ ସେମାନେ ଚିନ୍ତା କରିବେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ରହିଥିଲେ, ଯିଏକି ସିଧାସଳଖ ପେ ଆଣ୍ଡ କ୍ୱାରେଣ୍ଟାଇନ୍ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବେ ଆସନ୍ତୁ ଜାଣିବା।